ସୂଚନା ଅଧିକାର ଆଇନ ପରିସର ଭିତରକୁ ଆସିବ ଭିଜିଲାନ୍ସ ବିଭାଗ। କିନ୍ତୁ ସମ୍ବେଦନଶୀଳ ଗୁପ୍ତ ତଥ୍ୟ ଦେବାକୁ ବାଧ୍ୟ ନୁହେଁ ଭିଜିଲାନ୍ସ। ଏହା ବ୍ୟତୀତ ଅନ୍ୟ ତଥ୍ୟ ଦେଇପାରିବ ଭିଜିଲାନ୍ସ। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ବ୍ୟତୀତ ଦୁର୍ନୀତି ଓ ମାନବିକ ଅଧିକାର ଭଳି ତଥ୍ୟଗୁଡ଼ିକୁ ଆରଟିଆଇ ଅନୁଯାୟୀ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2016 ଅଗଷ୍ଟ 11ରେ ଏନେଇ ରାଜ୍ୟ ସରକାର କରିଥିଲେ ବିଜ୍ଞପ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ହୋଇଥିଲା ଏହି ବିଜ୍ଞପ୍ତି। କିନ୍ତୁ ଆଜିର ନିର୍ଦ୍ଦେଶରେ ହାଇକୋର୍ଟ ଏହା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ଆରଟିଆଇ ନେଇ କରିଥିବା ବିଜ୍ଞପ୍ତିରେ ସ୍ପଷ୍ଟୀକରଣ ଆଣିବାକୁ ହେବ। 4 ସପ୍ତାହ ମଧ୍ୟରେ ଏ ସମ୍ପର୍କିତ ସ୍ପଷ୍ଟୀକରଣ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2016ରେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ତାକୁ ଚ୍ୟାଲେଞ୍ଜ କରି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
Confidential activities of ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବାଦ ଦେଇ ଅନ୍ୟ ସମସ୍ତ ଇନଫର୍ମେସନ୍, ଯାହାକି ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ସ ଆଉ ଏଲିଗେସନ୍ସ ଅଫ୍ କରପସନ୍କୁ ରିଲେଟ୍ କରୁଥିବ, ସେ ସଂକ୍ରାନ୍ତୀୟ କୌଣସି ଇନଫର୍ମେସନ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ୱିଥହୋଲ୍ଡ କରିପାରିବ ନାହିଁ। ତେଣୁ ସମସ୍ତ ସିଟିଜେନ୍ ମାନଙ୍କର ଏହା ମୌଳିକ ଅଧିକାର to have access to information.
ହାଇକୋର୍ଟ judgement ଦେଇଛନ୍ତି ସେ ପରିସ୍ଥିତିରେ ଯେସମେ ଏସବୁ ବିଭାଗ ଇନଫର୍ମେସନ୍ ଦେଉନଥିଲେ। ପରନ୍ତୁ ଆରଟିଆଇ ଆକ୍ଟକୁ ଯଦି ଭଲ ପ୍ରକାରରେ କେବେ ପଢ଼ିଲେ ଆଉ ତାର ଯେ ଏକ୍ସେପସନ୍ ଗୁଡ଼ିକ ଅଛି, ସେକ୍ସନ୍ 8 ଏସବୁ ଯେ ଅଛି, ସେଇଥିରେ ଇନଫର୍ମେସନ୍ ଜମା ଦେବାର ନାହିଁ ଏମିତି କିଛି ପ୍ରାବଧାନ ନୁହେଁ। କେତେ ଗୁଡ଼ିକ ଯେମିତି କେସ୍ ଯେ ତଦନ୍ତ ଚାଲୁଛି, ତଦନ୍ତ ବିଷୟରେ କିଛି କହିବାର ନାହିଁ, କାହିଁକି ସେଇଠି ତଦନ୍ତରୁ ଯଦି ମୁଁ ରିଭିଲ୍ କରିଦେବି ତାହେଲେ ଯିଏ ଦୋଷୀମାନେ ହେଇପାରନ୍ତି, ସସ୍ପେକ୍ଟ ମାନେ ଯିଏ ହେଉଛନ୍ତି, ସେମାନେ ବଚିବା ପାଇଁ ପଦକ୍ଷେପ ନେଇଯିବ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.